ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି କି ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ମୋଟେ ଭଲ ନାହିଁ। ତେବେ ଏହି ଫଟୋ ଗୁଡ଼ିକ ଦେଖିଲା ପରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଚାହୁଁଥିବେ, ତେବେ ଅଭିନେତା ଅନୁଭବ ମହାନ୍ତିଙ୍କର ହଠାତ୍ ଏମିତି କ'ଣ ହେଲା ଏବଂ ଫ୍ରେଣ୍ଡସ୍, କ'ଣ ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କର ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରକୃତରେ ତାଙ୍କର କ'ଣ ହୋଇଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କି ଅନୁଭବ ମହାନ୍ତି କିଭଳି ଭାବରେ ବେଡ୍ରେ ଶୋଇଛନ୍ତି ଏବଂ ସେ ପୁରା ଅଚେତ ଅବସ୍ଥାରେ ଶୋଇଛନ୍ତି। ହେଲେ ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ ସମୟରେ କ'ଣ ହୋଇଛି, ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ କ'ଣ ହୋଇଛି ଏବଂ ଫ୍ରେଣ୍ଡସ୍, ଏହି ଫଟୋ ଗୁଡ଼ିକ କେବେକାର। ତେବେ ଏହି ଫଟୋ ଗୁଡ଼ିକ ହେଉଛି ତାଙ୍କ ଫିଲ୍ମ ସୁଟିଂ ସମୟର। ତେବେ ଯେଉଁ ସମୟରେ ସେ ପ୍ରେମ କୁମାର ଫିଲ୍ମ କରୁଥିଲେ, ତେବେ ସେହି ସମୟରେ ତାଙ୍କ ଗୋଡ଼ରେ କିଛି ଆଘାତ ଲାଗିଥିଲା। ତେବେ ଯେଉଁଥିପାଇଁ ସେ ଏଭଳି ଖଟରେ ଶୋଇ ଚିକିତ୍ସିତ ହେଉଥିଲେ। ତେବେ ସେହି ସମୟର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଯାହାକୁ ବର୍ତ୍ତମାନ କୁହାଯାଉଛି କି ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଖରାପ ଅଛି ବୋଲି। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଭଲ ପାଆନ୍ତି, ଆମକୁ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।